ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 6, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଗାଁରେ ଖୋଲିବ ବିହନ ବ୍ୟାଙ୍କ। ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। ଏଣିକି ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, ମା ଉଗ୍ରତାରା ପୀଠର ଉନ୍ନତି କରିବାକୁ ରାଜ୍ୟ ସରକାରଙ୍କର ବ୍ୟୟ ବରାଦ। ଟାଙ୍ଗୀ ମା ଉଗ୍ରତାରାଙ୍କ ପୀଠର ଉନ୍ନତିକରଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଭୋଗ ମଣ୍ଡପ ନିର୍ମାଣ ସହିତ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରାଯିବ। 1 କୋଟି ଟଙ୍କା ବ୍ୟୟ ବରାଦରେ ପୂର୍ତ୍ତ ବିଭାଗ ପକ୍ଷରୁ ଠିକାଦାର ନିଯୁକ୍ତି କରାଯାଇ ମା ଉଗ୍ରତାରାଙ୍କ ପୀଠରେ ଉନ୍ନତି କରାଯିବ। ନମ୍ବର 3, ବାଜିଲା ପଦ୍ମପୁର ଉପନିର୍ବାଚନ ବିଗୁଲ। ଡିସେମ୍ବର 5ରେ ହେବ ପଦ୍ମପୁର ଉପନିର୍ବାଚନ। ଡିସେମ୍ବର 8 ତାରିଖରେ ଭୋଟ ଗଣତି ହେବ। ଆସନ୍ତା 10 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। କାଲି ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏହି ଆସନଟି ଏବେ ଖାଲି ପଡ଼ିଛି। ନମ୍ବର 4, ଆଜି ଆସୁଛି ଧାମନଗର ଉପନିର୍ବାଚନ ରାୟ। ଆଜି ସକାଳ 8ଟାରୁ ଧାମନଗର ଭୋଟ ଗଣତି ଆରମ୍ଭ। ଏଥିପାଇଁ 14ଟି ଟେବୁଲ ବ୍ୟବସ୍ଥା କରାଯାଇଛି। 252ଟି ବୁଥରେ 18 ରାଉଣ୍ଡ ଭୋଟ ଗଣତି କରାଯିବ। ସକାଳ 8ଟାରୁ 8:30 ମଧ୍ୟରେ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ପରେ ଇଭିଏମ୍ ଗଣତି ଆରମ୍ଭ କରାଯିବ। ତେବେ ସୁରକ୍ଷା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନମ୍ବର 5, ରାଜ୍ୟରେ ଶିଶୁ ଅପହରଣ ଓ ଚୋରି ଘଟଣାକୁ ନେଇ ସତର୍କ ରହିବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍। ପିଲା ଅପହରଣ ଓ ଚୋରି ଭଳି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗତକାଲି ବଡ଼ଗଡ଼ ଥାନା ଦ୍ୱାରା ନାବାଳିକା ଅପହରଣ ଘଟଣା ପରେ ଜଣେ ମହିଳାଙ୍କୁ ଗିରଫ କରାଯିବା ସହିତ ମଞ୍ଚେଶ୍ୱରରୁ ଅପହୃତ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ଘଟଣା ପରେ ନାବାଳିକାର ସ୍ୱାସ୍ଥ୍ୟ ଓ ମାନସିକ ଅବସ୍ଥା ସହିତ ଅପହରଣ ପଛର କାରଣ ସମ୍ପର୍କରେ ସୂଚନା ଦେବାକୁ ବଡ଼ଗଡ଼ ଥାନା ପୋଲିସକୁ ନୋଟିସ୍ ଜାରି ହୋଇଛି। ଏହା ସହିତ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଏନେଇ ସତର୍କ ରହିବାକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନମ୍ବର 6, ଏଥର ବାଲିଯାତ୍ରାରେ ହେବ ବିଶ୍ୱ ରେକର୍ଡ। ମାତ୍ର 15 ମିନିଟରେ ହାତରେ ତିଆରି ହେବ 10,000 କାଗଜ ଡଙ୍ଗା। କଟକ ଐତିହାସିକ ବାଲିଯାତ୍ରା ଅବସରରେ ଗିନିଜ୍ ବୁକ୍ ରେକର୍ଡ ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯିବ। ଆସନ୍ତା 10 ତାରିଖରେ ଲଣ୍ଡନରୁ ଆସି ପହଞ୍ଚିବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଫିସିଆଲ ଟିମ୍। ଆସନ୍ତା 12 ତାରିଖରେ ଏହି କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମରେ କରାଯିବାକୁ ଯୋଜନା କରାଯାଇଛି। ପ୍ରତି ଅଂଶଗ୍ରହଣକାରୀମାନଙ୍କୁ ସର୍ବନିମ୍ନ ପାଞ୍ଚଟି ଡଙ୍ଗା ତିଆରି କରିବାକୁ ପଡ଼ିବ। ଏହାରି ଭିତରୁ ଅତି କମରେ ତିନୋଟି ଠିକ୍ ରହିଲେ ସେଗୁଡ଼ିକୁ ଯୋଗ୍ୟ ବିବେଚିତ କରାଯିବ। ନମ୍ବର 7, କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 ବିଶ୍ୱକପ୍। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 ବିଶ୍ୱକପ୍। ଆସନ୍ତା ଡିସେମ୍ବର 13ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ଲିଗ୍ ମ୍ୟାଚ୍ ଏଠାରେ ଆୟୋଜିତ ହେବ। ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଓ ଓସିଏ ଏଥିପାଇଁ ସମସ୍ତ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ବିଶ୍ୱକପରେ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ଅଛନ୍ତି ଓଡ଼ିଶା କୋରାପୁଟ ଜିଲ୍ଲାର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ। ଡିସେମ୍ବର 5ରେ ବିଶ୍ୱକପର ଉଦ୍ଘାଟନ ଦିଲ୍ଲୀ ଗୁରୁଗ୍ରାମରେ ଅନୁଷ୍ଠିତ ହେବ। ନମ୍ବର 8, ଦୁର୍ଘଟଣା ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ଏଣିକି ଘରୋଇ ହସ୍ପିଟାଲରେ ଦୁର୍ଘଟଣାରେ ଆହତକାରୀମାନଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଦୁର୍ଘଟଣାରେ ମୃତ୍ୟୁହାର କମାଇବାକୁ ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। ସରକାରୀ ବ୍ୟତୀତ ଘରୋଇ ହସ୍ପିଟାଲରେ ମଧ୍ୟ ଏହି ସୁବିଧା ଏଣିକି ମିଳିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ହେଉଥିବା କେବଳ ସାତଟି ଘରୋଇ ହସ୍ପିଟାଲରେ ମିଳୁଥିଲା ଟ୍ରମା ଚିକିତ୍ସା ସୁବିଧା। କିନ୍ତୁ ଏବେ 18ଟି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେବ।
ନମ୍ବର 9, 400ରୁ ଅଧିକ ମାଓବାଦୀଙ୍କ ଆତ୍ମସମର୍ପଣ। ସଫଳ ହୋଇଛି ରାଜ୍ୟ ସରକାରଙ୍କର ଆଣ୍ଟି ନକ୍ସଲ ଅପରେସନ। ସମ୍ପୂର୍ଣ୍ଣ ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ମାଲକାନଗିରି ଜିଲ୍ଲାକୁ ବିଏସ୍ଏଫ୍ ଆସିବା ପରେ ଏବେ ଜିଲ୍ଲାରେ କମିବାରେ ଲାଗିଛି ମାଓ ହିଂସା। ଲାଲ ବାହିନୀର ହାତ ଛାଡ଼ି ସରକାରଙ୍କର ବିକାଶ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ତେବେ ସରକାରଙ୍କର ବିକାଶ ପ୍ରକ୍ରିୟା ଏବେ ଲାଲ ବାହିନୀରେ ପହଞ୍ଚି ସାରିଛି। ସାଧାରଣ ଲୋକେ ପାଉଛନ୍ତି ସମସ୍ତ ସୁବିଧା। ଏଥିପାଇଁ ଗତକାଲି ଲାଉଗୁଡ଼ାଠାରେ 400ରୁ ଅଧିକ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 10, ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି କରାଗଲା ଦଲାଲଙ୍କର ଫଟୋ। କାଲି ଭୁବନେଶ୍ୱର ଏମ୍ସରୁ 13 ଜଣ ଦଲାଲ ଗିରଫ ହେବା ପରେ ଏବେ ଏମ୍ସ କର୍ତ୍ତୃପକ୍ଷ ସନ୍ଦିଗ୍ଧ ଦଲାଲମାନଙ୍କର ଫଟୋ ଜାରି କରିଛନ୍ତି। କେଉଁମାନଙ୍କର ସହଯୋଗରେ ଦଲାଲ ପ୍ରକ୍ରିୟା ସକ୍ରିୟ ହେଉଥିଲା, ଏହାର ତଦନ୍ତ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଡାକ୍ତରଖାନା ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରାଯିବ ଏବଂ ଯେଉଁମାନଙ୍କର ବିରୋଧରେ ପ୍ରମାଣ ମିଳିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ତଦନ୍ତରେ ଟିକେଟ କାଉଣ୍ଟରରେ ଥିବା କୌଣସି ଷ୍ଟାଫଙ୍କର ଲିଙ୍କ ମଧ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 11, କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତ ପାରାଦୀପ। ସଜେଇ ହେଉଛି ବିଜୁ ମଇଦାନ, ଆସିଲେଣି ବ୍ୟବସାୟୀ। ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କରୋନାର 2 ବର୍ଷର କଟକଣା ପରେ ଚଳିତ ବର୍ଷଠାରୁ ଧୁମଧାମରେ ହେବାକୁ ଯାଉଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ପ୍ରାୟ 400 ଷ୍ଟଲ ନିର୍ମାଣ କରାଯାଉଥିବା ବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ୟବସାୟୀମାନେ। ନମ୍ବର 12, ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନାଙ୍କର ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟକୁ ସଂରକ୍ଷିତ ରଖିଛନ୍ତି ଏସଡିଜେଏମ୍ କୋର୍ଟ। ଅର୍ଚ୍ଚନାଙ୍କ ନାମରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ଜାମିନ ଆବେଦନ ଶୁଣାଣି ହୋଇଥିଲା। ସୂଚନା ଥାଉକି, ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହୋଇଥିଲା ଅର୍ଚ୍ଚନାଙ୍କର ଜାମିନ ଆବେଦନ ଶୁଣାଣି। 5 ତାରିଖ ଦିନ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ନମ୍ବର 13, ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସରକାରଙ୍କର ଚିନ୍ତା। ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ଦିଲ୍ଲୀର ବାୟୁମଣ୍ଡଳ। କାଲି ମଧ୍ୟ ଘନ ଧୂଆଁ ଯୋଗୁଁ ରାଜଧାନୀ ଦିଲ୍ଲୀ ଏବଂ ପାଖାପାଖି ଅଞ୍ଚଳଗୁଡ଼ିକର ବାୟୁମଣ୍ଡଳର ଗୁଣବତ୍ତା ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ଏନ୍ସିଆରର ବାୟୁମଣ୍ଡଳର ଗୁଣବତ୍ତା ଲଗାତାର ହ୍ରାସ ପାଇବାରେ ଲାଗିଛି। ଏହା ସହିତ ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଛି। ଏହା ସମସ୍ତଙ୍କ ପାଇଁ ଏବେ ବିପଦ ଆଣୁଛି। ଏଥିପାଇଁ ଦିଲ୍ଲୀରେ ସମସ୍ତ କ୍ଷେତ୍ରରେ କଟକଣା ଜାରି ହୋଇଛି। ନମ୍ବର 14, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବଳାତ୍କାର ପୀଡ଼ିତାଙ୍କ ପରିଚୟ ତଥା ବୟାନକୁ ଗୁପ୍ତ ରଖିବାକୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବଳାତ୍କାର ମାମଲାରେ ଚାର୍ଜସିଟ୍ କିମ୍ବା ଚୂଡ଼ାନ୍ତ ରିପୋର୍ଟ ଦାଖଲ ନହେବା ପର୍ଯ୍ୟନ୍ତ ଆଇପିସି ଧାରା 164 ଅନୁସାରେ ବଳାତ୍କାର ପୀଡ଼ିତାଙ୍କର ବୟାନ ବାହାରେ ପ୍ରକାଶ କରାଯିବା ଉଚିତ ନୁହେଁ ବୋଲି କାଲି କୋର୍ଟ କହିଛନ୍ତି। ନମ୍ବର 15, ପୁଣି ବଢ଼ିଲା ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ। ଦରଦାମ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କୁ ପୁଣି ଥରେ ଲାଗିଛି ବଡ଼ ଝଟକା। ଗତକାଲି ପୁଣି ଥରେ ଦାମ ବଢ଼ିଛି ସିଏନ୍ଜି ଓ ପିଏନ୍ଜିର। ନୂଆ ଦର ରାତି 12ଟାରୁ ଲାଗୁ ହୋଇଛି। ତେବେ ମୁମ୍ବାଇ ଗ୍ୟାସ୍ ଲିମିଟେଡ୍ ସିଏନ୍ଜି ଦାମ କିଲୋ ପ୍ରତି 3 ଟଙ୍କା 50 ପଇସା ଓ ପିଏନ୍ଜିର ଦାମ ପ୍ରତି କିଲୋ ପ୍ରତି 1 ଟଙ୍କା 50 ପଇସା କାଲି ବୃଦ୍ଧି କରିଛନ୍ତି। ନମ୍ବର 16, ଗଣବିବାହରେ ଯୋଗଦେବେ ମୋଦି। ନିଜ ବାପା ମାଆଙ୍କୁ ହରାଇଥିବା 500 ଯୁବତୀଙ୍କର ଆଜି ଗଣବିବାହ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାପା କି ପରୀ ଲଗ୍ନ ଉତ୍ସବରେ ଆଜି ଯୋଗଦେବେ। ଏହି କାର୍ଯ୍ୟକ୍ରମରେ 500 ଜଣ ଯୁବତୀଙ୍କର ଗଣବିବାହ ଆୟୋଜିତ ହୋଇଛି। ଆଜି ଗୁଜୁରାଟର ସୌରାଷ୍ଟ୍ର ଭବନରେ ଏହି ଗଣବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନମ୍ବର 17, ଆଗାମୀ 8 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି। ଆଗାମୀ 8 ତାରିଖରେ ଏହି ଚନ୍ଦ୍ରଗ୍ରହଣ ଲାଗିବ। ତେବେ ଭାରତୀୟ ସମୟ ଅନୁସାରେ 2022 ମସିହା ନଭେମ୍ବର 8 ତାରିଖ ସନ୍ଧ୍ୟା 5ଟା 32 ମିନିଟରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ ଏବଂ ଶେଷ ହେବ 6ଟା 18 ମିନିଟରେ। ନମ୍ବର 18, ପ୍ରତି ମହିଳାଙ୍କୁ ମିଳିବ ପେନ୍ସନ୍।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି କଂଗ୍ରେସ। ଆସନ୍ତା 12 ତାରିଖରେ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଇସ୍ତାହାରରେ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ 8 ତାରିଖ କିମ୍ବା 9 ତାରିଖରେ ରାଜ୍ୟରେ ପ୍ରଚାର କରିବେ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନୀ ଇସ୍ତାହାରରେ କୁହାଯାଇଛି, ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ ସ୍କିମ୍ ବା ଓପିଏସ୍ କାର୍ଯ୍ୟକାରୀ କରାଯିବ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। 18ରୁ 60 ବର୍ଷ ବୟସ୍କ ମହିଳାମାନଙ୍କୁ ମାସିକ 1500 ଟଙ୍କା ପେନ୍ସନ ଦେବା ଲାଗି ଘୋଷଣା କରିଛି ଦଳ। ଏହା ସହିତ ପ୍ରତି ଗାଁରେ ମୋବାଇଲ କ୍ଲିନିକ୍ ଓ 1 ଲକ୍ଷ ସରକାରୀ ଚାକିରି। ନମ୍ବର 19, ଭୂମିହୀନ ଚାଷୀମାନଙ୍କୁ ମିଳିବ ଟଙ୍କା, ସରକାରଙ୍କ ତରଫରୁ ଜାରି ହେଲା ଅପଡେଟ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କାଳିଆ ଯୋଜନାର ପୋର୍ଟାଲ ଓପନ୍ କରିଛୁ, kalia.co.in। ଆପଣ ଏହି ୱେବସାଇଟ୍ରେ ଆସିଲା ପରେ ସରକାରଙ୍କ ତରଫରୁ ଏବେ ଏକ ନୂଆ ଅପଡେଟ୍ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ସ୍କ୍ରୋଲିଂ ହେଉଛି, ଉପରେ ସ୍କ୍ରୋଲିଂ ହେଉଛି। ଭୂମିହୀନ ଚାଷୀମାନଙ୍କ ପାଇଁ ଆବେଦନ କରିବାକୁ ସରକାରଙ୍କ ତରଫରୁ ଏହି ପୋର୍ଟାଲରେ ଏକ ଅପଡେଟ୍ ମଧ୍ୟ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ଅପଡେଟ୍ରେ କ'ଣ ଲେଖାଯାଇଛି ଦେଖନ୍ତୁ ଏବଂ ମାସେ ଆପଣଙ୍କ ହାତରେ ମଧ୍ୟ ଟାଇମ୍ ରହିଛି। ଏଠାରେ ଲେଖାଯାଇଛି, ଦେଖିପାରୁଥିବେ ଆପଣ, "Online grievance for LHA category", ମାନେ ଭୂମିହୀନ ଚାଷୀମାନଙ୍କ ପାଇଁ ଆବେଦନ କରିବାକୁ ସରକାରଙ୍କ ତରଫରୁ ଅପଡେଟ୍ ଜାରି କରାଯାଇଛି, ଯାହାର ତାରିଖ ହେଉଛି 3/11/2022ରୁ ଆରମ୍ଭ ହୋଇଛି 2/12/2022, ମାନେ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ରହିଛି। ଆଜି ହେଲା 6 ତାରିଖ। ଏହି ହିସାବରେ ଆର ମାସ 2 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଭୂମିହୀନ ଚାଷୀ ଅଟନ୍ତି, ତେବେ ଆପଣ ଏହି ୱେବସାଇଟ୍କୁ ଆସି ଆପଣ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଏହା ଉପରେ ଆପଣ କ୍ଲିକ୍ କରିବେ ଏବଂ ଏଥିପାଇଁ ଆପଣଙ୍କୁ ଯାହା ଡକୁମେଣ୍ଟ ଲାଗିବ, ଆଧାର କାର୍ଡ଼ ହେଉ, ଭୋଟ ପରିଚୟ ପତ୍ର ହେଉ, ସବୁକିଛି ଅପଡ଼େଟ୍ ଆପଣ ଦେଇକିନି କେୱାଇସି ପୂରଣ କରି ଆପଣ ଏହାକୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ମୁଁ ଆପଣ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଅନଲାଇନ୍ରେ ଯାହା ଆବେଦନ କରିବା ପାଇଁ ଯାହା ଆବଶ୍ୟକ ଅଛି, ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଏହାର ଆସିଯାଇଛି। ଆପଣ ଏଇଭଳି ମଧ୍ୟ ଏହାର ଆବେଦନ କରିପାରିବେ ଏବଂ ଯଦି ଆପଣ ଭୂମିହୀନ ଚାଷୀ ଅଟନ୍ତି, ଆପଣ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇପାରିବେ। ନମ୍ବର 20, ପ୍ରଥମ ଥର ମତଦାନ କରିବେ ପାକିସ୍ତାନରୁ ଆସିଥିବା ହିନ୍ଦୁ। ଗୁଜୁରାଟ ବିଧାନସଭା ନିର୍ବାଚନରେ ଏଥର 1000ରୁ ଅଧିକ ପାକିସ୍ତାନର ହିନ୍ଦୁ ଶରଣାର୍ଥୀମାନେ ମତଦାନ କରିବେ। 1032 ଶରଣାର୍ଥୀମାନଙ୍କୁ ଭାରତୀୟ ନାଗରିକତା ମିଳିସାରିଛି। ଅହମ୍ମଦାବାଦ ଜିଲ୍ଲାପାଳଙ୍କ ପକ୍ଷରୁ ଗତ 5 ବର୍ଷରେ ଏହି ଶରଣାର୍ଥୀମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯାଇଛି। ନମ୍ବର 21, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ସମୟ ସମୟରେ ନୂଆ ଫିଚର ଆଣୁଛି। ବର୍ତ୍ତମାନ ଏକ ନୂଆ ଫିଚର ଆସିଛି। ଏଣିକି ଆପଣ ନିଜର ଅନଲାଇନ୍ ଷ୍ଟାଟସକୁ ଲୁଚାଇ ପାରିବେ। ଏହାଦ୍ୱାରା ଆପଣ ଅନଲାଇନରେ ଥିଲେ କି ନାହିଁ କେହି ଜାଣିପାରିବେ ନାହିଁ। ପୂର୍ବରୁ ୟୁଜର କେବଳ ଲାଷ୍ଟ ସିନ୍ ଲୁଚାଇ ପାରୁଥିଲେ। ଲାଷ୍ଟ ସିନ୍ ଲୁଚାଇବା ଦ୍ୱାରା ୟୁଜର୍ସ କେବେ ହେଲେ ହ୍ୱାଟ୍ସଆପ୍ ଶେଷ ଥର ପାଇଁ ବ୍ୟବହାର କରିଥିଲେ, ତାହା ଅନ୍ୟ କେହି ଜାଣିପାରୁନଥିଲେ। କିନ୍ତୁ ଏବେ ଅନଲାଇନ୍ ଷ୍ଟାଟସକୁ ମଧ୍ୟ ଆପଣ ଲୁଚାଇ ପାରିବେ। ନମ୍ବର 22, ଆସିଲା ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ଜିଓ ତରଫରୁ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ର ମୂଲ୍ୟ ହେଉଛି 249 ଟଙ୍କା। ଏଥିରେ ଦିନକୁ 2 ଜିବି ଡାଟା ସହିତ 100 SMS ଏବଂ ଅନଲିମିଟେଡ୍ ଫ୍ରି କଲ୍ ରହିଛି। 23 ଦିନ ପର୍ଯ୍ୟନ୍ତ ଏହାର ଭାଲିଡିଟି ରହିଛି। ଏହି ପ୍ୟାକ୍ରେ ସମୁଦାୟ 64 ଜିବି ଡାଟା ଆପଣମାନଙ୍କୁ ମିଳିବ। ନମ୍ବର 23, ଦୀପ ଗ୍ରେସ୍ ଏକା ପାଇବେ ଅର୍ଜୁନ ପୁରସ୍କାର। ଦୀପ ଗ୍ରେସ୍ ଏକାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଅନନ୍ତ ଶପଥ କଲମ ପାଇବେ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ସେହିପରି ଲକ୍ଷ୍ୟ ସେନ ଓ ଅଂଶୁ ମଲ୍ଲିକଙ୍କୁ ଅର୍ଜୁନ ପୁରସ୍କାର ପାଇବା ନେଇ ନାମ ଘୋଷଣା ହୋଇଛି। ଏ ସମସ୍ତ ନାମ ସିଲେକ୍ସନ କମିଟି ଦ୍ୱାରା ଘୋଷଣା କରାଯାଇଛି। ନମ୍ବର 24, ଏସିଆ କପ୍କୁ ଭାରତ ପାକିସ୍ତାନକୁ ଯିବ କି ନାହିଁ, ଏ ନେଇ ବିସିସିଆଇ ରଖିଲା ଉତ୍ତର। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି ଏସିଆ କପ୍ 2023। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ସବୁ ଆଲୋଚନା ମଧ୍ୟରେ କେନ୍ଦ୍ରବିନ୍ଦୁ ପାଲଟିଛି। ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ଗସ୍ତରେ ଯିବ କି ନାହିଁ, ଏ ନେଇ ଆଲୋଚନା ହେବାରେ ଲାଗିଛି। ତେବେ ବିସିସିଆଇ ଅଧ୍ୟକ୍ଷ ରୋଜର ବିନି କହିଛନ୍ତି, ଏହା ବିସିସିଆଇ ହାତରେ ନାହିଁ, ଭାରତ ପାକିସ୍ତାନକୁ ଯିବ କି ନାହିଁ ଏହା ସରକାର ନିଷ୍ପତ୍ତି ନେବେ।
ନମ୍ବର 25, ସେମିଫାଇନାଲରୁ ବିଦା ହେଲା ଅଷ୍ଟ୍ରେଲିଆ। ଚଳିତ ଟି-20 ବିଶ୍ୱକପ୍ ସୁପର 12 ପର୍ଯ୍ୟାୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। କାଲି ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ଇଂଲଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରିଛି। ପୂର୍ବରୁ ନ୍ୟୁଜିଲାଣ୍ଡ 7 ପଏଣ୍ଟ ସହିତ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଏବେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ଇଂଲଣ୍ଡ ମଧ୍ୟ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଅଷ୍ଟ୍ରେଲିଆ ମଧ୍ୟ ବିଦା ହୋଇସାରିଛି ସେମିଫାଇନାଲ ଦୌଡ଼ରୁ।